ହାଇ ଏଭ୍ରିୱାନ୍, ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ବାସ୍ ସେମିତି ଭଗବାନଙ୍କ ଦୟାରୁ ସମସ୍ତେ ଆପଣମାନେ ଭଲରେ ଥାଆନ୍ତୁ। ତ ଆମେ ବହୁତ ଦିନ ହେଲା ଆମର ପ୍ଲାନିଂ ଥିଲା ଯେ କୁଆଡ଼େ ବୁଲିଯିବୁ ସାଙ୍ଗସାଥି। ତ ଫାଇନାଲି ଆଜି ଆମେ ଆସିଛୁ, ବୁଲି ଆସିଛୁ ସମସ୍ତେ। ଆଉ ଇଏ ସଙ୍ଗତେ ବାପି, ହେଇରେ ତାପସ, ଆଉ ସେ ପାଖରେ ଶୁଭ୍ରାଂଶୁ ଏବଂ ପିନୁ। ଆମେ ଆସିଛୁ, ମାନେ ଗୋଟେ ଲଙ୍ଗ ଟୁର୍ରେ ବୁଲିବାକୁ ଆସିଛୁ। ତ କୁଆଡ଼େ କୁଆଡ଼େ ଜାଗା ଯିବା, କ'ଣ ବୁଲିବା, କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ବର୍ତ୍ତମାନ ଆମେ ଆସିକି ପହଞ୍ଚିସାରିଲୁଣି ବ୍ରହ୍ମପୁରରେ ମା ସିଦ୍ଧ ଭୈରବୀ, ସିଦ୍ଧ ଭୈରବୀ ନା, ମା ସିଦ୍ଧ ଭୈରବୀଙ୍କ ମନ୍ଦିରକୁ ଯିବା ପାଇଁ। ଆଉ ଏଠି ରହିଛୁ ଆମେ, ଗାଧୁଆ ପାଧୁଆ କରିବୁ। ଗାଧୁଆ ପାଧୁଆ କରିସାରିଲା ପରେ ଠିକ୍ ଯିବୁ ମା ସିଦ୍ଧ ଭୈରବୀଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସମସ୍ତେ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ଗାଇସ୍, ବାହାରିକି ଆମେ ସବୁ ରେଡ଼ି, ଫ୍ରେଶ୍ ଫ୍ରାସ୍ ହେଇକି ବର୍ତ୍ତମାନ ଯାଉଛୁ ଆମେ ସିଦ୍ଧ ଭୈରବୀ ମାଙ୍କ ପାଖକୁ ଯାଉଛୁ।
1.5 କିଲୋମିଟର।
ଆଉ କେତେ? 1.5 କିଲୋମିଟର ଅଛି ନା? ଆଉ ଏଇଠାରୁ 1.5 କିଲୋମିଟର ଡିଷ୍ଟାନ୍ସ ଅଛି ମା ସିଦ୍ଧ ଭୈରବୀଙ୍କ ମନ୍ଦିର। ତ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ମା ସିଦ୍ଧ ଭୈରବୀଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚି ସାରିଲୁଣି। ଆଉ ଦେଖିପାରୁଥିବେ, ତ ଟିକେଟ୍ ହେଉଛି ଏ ପାଖରେ, ଆଉ ସେ ପାଖରୁ ଭୋଗ ଧରିକି ଆମେ ଆସିଲୁ। ଆଉ ଏ ପାଖରେ ଟିକେଟ୍ ହେଉଛି। ଏଠି ଦେଖିପାରୁଥିବେ ମା ସିଦ୍ଧ ଭୈରବୀଙ୍କ ମନ୍ଦିର। ତ ଏଠୁ ଦର୍ଶନ କରିସାରିକି ଦେଖିବା କୁଆଡ଼େ ଯିବା। ତ ଚାଲନ୍ତୁ ଆଗକୁ ଯିବା, ମା ସିଦ୍ଧ ଭୈରବୀଙ୍କ ଆଶୀର୍ବାଦ ନେଇକି ଆଗକୁ ବଢ଼ିବା। ମାଆଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ମନ୍ଦିର ଚାରିପାଖେ ବୁଲିଲୁ, ଦେଖିଲୁ ଏବଂ ବହୁତ ଭଲ ଲାଗିଲା ମଧ୍ୟ। ଏବଂ ମନ୍ଦିରର ଚାରିପାଖ କାମ ଆହୁରି ବହୁତ କିଛି ଚାଲିଛି, ଆପଣ ଦେଖିପାରୁଥିବେ। ତ ଗାଇସ୍, ଆମେ ମାଆଙ୍କର ଦର୍ଶନ କରିକି ଆସିଲୁ। ଆଉ ମାନେ କୌଣସି ଭିଡ଼ିଓ ବି ମଧ୍ୟ ବନାନି, କାହିଁକିନା ତାଙ୍କର ଗୋଟେ ମନ୍ଦିରର ଗୋଟେ ନିୟମ ଅଛି ଯେ ମାନେ କୌଣସି ଭିତରର ମନ୍ଦିରର କିଛି ଭିଡ଼ିଓ ବନେଇ ପାରିବନି ବୋଲି, ଭିଡ଼ିଓ କି ଫଟୋ ଉଠାଇ ପାରିବନି ବୋଲି ତ ନିୟମ ଅଛି। ତ ନିୟମ ଅନୁସାରେ ଚଳିବାକୁ ପଡ଼ିବ, କାହିଁକି ଯେକୌଣସି ଜାଗାକୁ ଯାଅ, କାହିଁକିନା କେହି ନାହାନ୍ତି ବୋଲି ଭିଡ଼ିଓ କରିଦେବା, ଫଟୋ ଉଠାଇଦେବା, ସେଇ ଭୁଲ କେବେ ବି କରିବେନି ଆପଣମାନେ। ଆଉ ସେଥିପାଇଁ ବି ମୁଁ ତାଙ୍କର ନିୟମ ଅଛି ଯେଉଁ ଅନୁସାରେ ସେଇ ଅନୁସାରେ କରୁଛୁ। ମାନେ ଆମେ ଫଟୋ କି ଭିଡ଼ିଓ ଏମିତି କିଛି ବିଶେଷ ବନେଇନୁ। ଆଉ ଯାହା ଉପରେ ଉପରେ ଯାହା ଯେତିକି ଦେଖାଗଲା ସେତିକି ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ମୁଁ ସେୟାର କରିଦେଲି। ତ ଏବେ ଦର୍ଶନ କରିକି ଆସିଲୁ ଏବଂ ମାଆଙ୍କର ଆଶୀର୍ବାଦ ପାଇକି ଆସିଲୁ। ତ ଏବେ ଯିବୁ ଆମେ କୁଆଡ଼େ, ଠିକ୍ ନାହିଁ, କୁଆଡ଼େ ଯିବା ଏବେ କିରେ?
ତାରାତାରିଣୀ।
ତାରାତାରିଣୀ, ଠିକ୍। ଏବେ ମାଆଙ୍କର ଦର୍ଶନ କରିସାରିଲା ପରେ ଏବେ ଯିବୁ ଆମେ ନେକ୍ସଟ ତାରାତାରିଣୀ। ଏଇ କେତେ କିଲୋମିଟର ହେବ କି ତାରାତାରିଣୀ? କେତେ କିଲୋମିଟର ହେବ?
40-50 କିଲୋମିଟର।
40, ଏଇଠାରୁ 40-50 କିଲୋମିଟର ବାଟ। ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। ହିରୋ ଲୋକ, ହିରୋ ଲୋକ। ବର୍ତ୍ତମାନ ଆମେ ମା ସିଦ୍ଧଭୈରବଙ୍କ ମନ୍ଦିର ଦର୍ଶନ କରିସାରିକି ଆମେ ଡାଇରେକ୍ଟ ଆସିଲୁ ଭାରି ଗୋପାଳପୁର ସି ବିଚ୍। ତ ଏ ପାଖରେ ଦେଖିପାରୁଥିବେ ଗୋପାଳପୁର ସି ବିଚ୍। ଆମେ ସମସ୍ତେ ଆସିଲୁ। ବର୍ତ୍ତମାନ କିଛି ସେମିତି ଲହଡ଼ି ଫହଡ଼ି ଭାଙ୍ଗିବନି, କିନ୍ତୁ ମଜାମସ୍ତି ଖାଲି ଜଷ୍ଟ ବୁଲିକି ଯିବୁ। ଆଉ କାହିଁକିନା ସକାଳେ ଆମେ ଗାଧେଇ ଯିବୁ ନା, ଆହୁରି ଆଗକୁ ବି ବୁଲିବାକୁ ଅଛି ଆମକୁ, ସେଥିପାଇଁ ଆମେ ଖାଲି ଆସିଛୁ, ବୁଲିକି ଯିବୁ ଭାରି। ତ ମୁଁ ଭାବିଲି ଆପଣମାନଙ୍କୁ ବି ମୁଁ କିଛି ଭିଡ଼ିଓ ମାଧ୍ୟମରେ ସେୟାର କରିଦେବି।
ତ ଚାଲନ୍ତୁ ଆଉ ଟିକେ ମଜାମସ୍ତି କରିବା। ଆଉ ବର୍ତ୍ତମାନ ଆମେ ଆସି ସମସ୍ତେ ଗୋପାଳପୁର ସି ବିଚ୍ରେ ବର୍ତ୍ତମାନ ଏଠି କ'ଣ ମଜାମସ୍ତି କେମିତି ଲାଗୁଛି? ସବୁ ଠିକ୍ ଠାକ୍ ଲାଗୁଛି ନା? ତ ରେଡ଼ି। ତ ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମେ ଟିକେ ଫଟୋ ଗୋଟେ ସୁଟ୍ କରିଦେବୁ। ତ ଦେଖିପାରୁଥିବେ ଏଇଭଳି ବି। ବର୍ତ୍ତମାନ ଆମର ଗୋପାଳପୁର ସି ବିଚ୍ରେ ବୁଲାବୁଲି ସରିଗଲା। ତ ଏବେ ବାହାରିଲୁ ଆମେ କୋଉ ଜାଗାକୁ ଯାଇ ସୁଭ୍ରା? କୁଆଡ଼େ ଯିବା? ତାରାତାରିଣୀ। ତାରାତାରିଣୀ ଯିବା ନା? ତ ଚାଲନ୍ତୁ ଯିବା ଡାଇରେକ୍ଟ ତାରାତାରିଣୀ ଦେଖା ହବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।